ବିଦ୍ୟୁତ ପରିବହନ ସାଧାରଣତଃ ବହୁତ ଦୂର ଓ ଘଞ୍ଚ ଜଙ୍ଗଲ ଦେଇ ଗତି କରିଥାଏ। ଏଣୁ ତାର ଛିଣ୍ଡିବା, ଇନ୍ସୁଲେଟର ପଙ୍କଚର ହେବା, ଗଛ ଡାଳ ପଡ଼ି ଖୁଣ୍ଟ ଭାଙ୍ଗି ବିଦ୍ୟୁତ ଯୋଗାଣରେ ବାଧା ଉପୁଜେ। ଏଥିସହିତ ଅନ୍ୟ ଏକ ସମସ୍ୟା ଦେଖାଯାଇଥାଏ, ତାହା ହେଲା ସିଙ୍ଗିଲ୍ ଫେଜିଂ ପ୍ରୋବ୍ଲେମ୍ ବା ତିନୋଟି ଫେଜ୍ରୁ ଗୋଟିଏ ଫେଜ୍ ନ ଆସିବା। ଏହାର କାରଣ ଭିସିବିର ଗୋଟିଏ ଲିମ୍ବ କଣ୍ଟାକ୍ଟ ନ ହେବା, ପିଏସ୍ଏସ୍ରୁ ଗୋଟିଏ ହର୍ନ ଗ୍ୟାପ୍ ଫ୍ୟୁଜ୍ କଟିବା, କଟ୍ ପଏଣ୍ଟ ଓ ଏବି ସୁଇଚ୍ରୁ ଜମ୍ପର ଛିଣ୍ଡିବା, ଗୋଟିଏ ତାର ଛିଣ୍ଡି ପଡ଼ିବା ପ୍ରଭୃତି କାରଣ ଯୋଗୁଁ ଏହି ସମସ୍ୟା ଦେଖାଦିଏ। ତାରରେ ଅତ୍ୟଧିକ ଭାର ବା ଲୋଡ଼୍ ପଡ଼ିବା, ଜମ୍ପରରେ ଢିଲା, ଏବି ସୁଇଚ୍ରେ ସକେଟ୍ ପଡ଼ିବା ଯୋଗୁଁ ଏପରି ମଧ୍ୟ ଘଟିଥାଏ। ବ୍ରେକ୍ଡାଉନ୍ ଅପେକ୍ଷା ସିଙ୍ଗିଲ୍ ଫେଜିଂ ପ୍ରୋବ୍ଲେମ୍ ଖୋଜି ବାହାର କରିବା ସମୟ ସାପେକ୍ଷ। ଏହି ସମସ୍ୟା ଶୀଘ୍ର ନିରାକରଣ ପାଇଁ ଆମେ କିଛି ଯନ୍ତ୍ରପାତିର ବ୍ୟବହାର କରିବା। ସେହି ଯନ୍ତ୍ରପାତି ନାମ ହେଲା ନିଅନ୍ ଟେଷ୍ଟର। ନିଅନ୍ ଟେଷ୍ଟର ମାଧ୍ୟମରେ ଆମେ ସିଙ୍ଗିଲ୍ ଫେଜିଂ ପ୍ରୋବ୍ଲେମ୍ ଖୋଜି ବାହାର କରିବା। ଦେଖନ୍ତୁ, ଏଇଠି କେମିତି ଜମ୍ପର, ତିନୋଟି ଫେଜ୍ରୁ ଗୋଟିଏ ଜମ୍ପର କଟିଯାଇଛି। ଏହି ଜମ୍ପର ବା ଏହି ସମସ୍ୟାକୁ ଖୋଜି ପାଇବା ଏକ ସମୟ ସାପେକ୍ଷ।
ବିଦ୍ୟୁତ ପରିବହନ ଜନିତ ଅନେକ ସମସ୍ୟା ସୃଷ୍ଟି ଯୋଗୁଁ ବିଦ୍ୟୁତ ଯୋଗାଣରେ ସାଧାରଣତଃ ବ୍ୟାଘାତ ଘଟିଥାଏ। ତହିଁରୁ ଗୋଟିଏ ହେଲା ସିଙ୍ଗିଲ୍ ଫେଜିଂ ପ୍ରୋବ୍ଲେମ୍ ବା HT ଲାଇନ୍ରେ ଗୋଟିଏ ଫେଜ୍ ନ ଆସିବା। ଏହି ସମସ୍ୟାର ତ୍ରୁଟି ସଜାଡ଼ିବାକୁ ହେଲେ 33 KV ହେଉ ବା 11 KV ଫିଡ଼ରରେ ଥିବା ପ୍ରତ୍ୟେକ single pole, double pole cut point, AB switch ଗୁଡ଼ିକର ଜମ୍ପର ଗୁଡ଼ିକୁ ଭଲ ଭାବରେ ନିରୀକ୍ଷଣ କରିବା ପାଇଁ ପଡ଼ିଥାଏ। କେତେକ କଟ୍ ପଏଣ୍ଟ ଗୁଡ଼ିକ ରାସ୍ତାଠାରୁ ବହୁ ଦୂର, ଅର୍ଥାତ୍ ବିଲମାଳ ବା ଜଙ୍ଗଲ ଭିତରେ ଥାଏ। 20ରୁ 25 କିଲୋମିଟର 33 KV ଲାଇନ୍ରେ ଭୌଗୋଳିକ ସ୍ଥିତି ଅନୁସାରେ ପାଖାପାଖି 30ରୁ 35 କଟ୍ ପଏଣ୍ଟ ଥାଏ। ତେଣୁ ଫଲ୍ଟ ପାଇବା ପର୍ଯ୍ୟନ୍ତ ପ୍ରତ୍ୟେକ କଟ୍ ପଏଣ୍ଟ ଦେଖିବାକୁ ପଡ଼େ, ଯାହାକି ଅତ୍ୟନ୍ତ ସମୟ ସାପେକ୍ଷ। ତ୍ରୁଟି ସଜାଡ଼ିଯିବା ପାଇଁ 4ରୁ 6 ଘଣ୍ଟା ପର୍ଯ୍ୟନ୍ତ ସମୟ ଲାଗିଥାଏ। କିନ୍ତୁ ବର୍ତ୍ତମାନ ଆମ ବିଭାଗର କର୍ମଚାରୀମାନଙ୍କ ପାଖରେ ନିଅନ୍ ଟେଷ୍ଟର ଉପଲବ୍ଧ ହୋଇଛି। ନିଅନ୍ ଟେଷ୍ଟରର ସଦୁପଯୋଗ ଫଳରେ ଏବେ ଅନେକ ସମୟ ବଞ୍ଚିପାରୁଛି। ଏଭଳି ତ୍ରୁଟି ଖୋଜି ପାଇବା ପାଇଁ 2ରୁ 3 ଘଣ୍ଟା ଲାଗୁଛି। ରାସ୍ତା ପାର୍ଶ୍ୱରେ ଯାଇଥିବା ଲାଇନ୍ ପାଖରେ ନିଅନ୍ ଟେଷ୍ଟରର ମାଧ୍ୟମରେ ଟେଷ୍ଟିଂ କରାଯାଇପାରୁଛି। ପ୍ରତ୍ୟେକ କଟ୍ ପଏଣ୍ଟ କିମ୍ବା ବିଲମାଳ ସହିତ ଘଞ୍ଚ ଜଙ୍ଗଲକୁ ଯିବାକୁ ପଡ଼ୁନାହିଁ। ଯେତେବେଳେ ବିଲମାଳ ବା ଜଙ୍ଗଲରେ ତ୍ରୁଟି ଦେଖାଦେବ, ସେତେବେଳେ ଯିବାକୁ ପଡ଼ିବ। ସିଙ୍ଗିଲ୍ ଫେଜିଂ ପ୍ରୋବ୍ଲେମ୍ ଟେଷ୍ଟିଂ କେବଳ ଲାଇଭ୍ ଲାଇନ୍ ତଳେ କରିବା ପାଇଁ ପଡ଼େ। ଏଣୁ ଏଭଳି କାର୍ଯ୍ୟ ଉପରିସ୍ଥ ଅଧିକାରୀଙ୍କ ଉପସ୍ଥିତିରେ କ୍ଷମତା ଓ ତାଲିମପ୍ରାପ୍ତ କର୍ମଚାରୀମାନେ ଉପଯୁକ୍ତ ସୁରକ୍ଷା ଉପକରଣର ବ୍ୟବହାର ସହିତ ଏସବୁ ସମ୍ପନ୍ନ କରିବା ଉଚିତ। ଏଥିରେ ଆଦୌ ଅବହେଳା କରାଯିବା ଉଚିତ ନୁହେଁ। ତେଣୁ ସିଙ୍ଗିଲ୍ ଫେଜିଂ ପ୍ରୋବ୍ଲେମ୍ ଆସିଲେ ଆମେ ନିଅନ୍ ଟେଷ୍ଟରର ସଦୁପଯୋଗ କରି ସିଙ୍ଗିଲ୍ ଫେଜିଂ ତ୍ରୁଟିକୁ ଅତି କମ୍ ସମୟରେ ଆମେ ଖୋଜି ପାଇପାରିବା ଏବଂ ତାହାକୁ ମଧ୍ୟ ଆମେ ସଜାଡ଼ି ଯାଇପାରିବା। ଫଳରେ ସମୟ ବଞ୍ଚିବ ଏବଂ ତ୍ରୁଟି ସଜାଡ଼ିବା ମଧ୍ୟ ସହଜ ହୋଇପାରିବ। ଏଣୁ ଆସନ୍ତୁ, ଏହାର ସଦୁପଯୋଗ କରି ସମୟ ବଞ୍ଚାଇବା।
ଏମିତି ଏକ ସିଙ୍ଗିଲ୍ ଫେଜିଂ ପ୍ରୋବ୍ଲେମ୍ 33 KV ଦେଖାଯାଇଥିଲା। ତ ନିଅନ୍ ଟେଷ୍ଟରକୁ ପ୍ରଥମେ ଆମେ 33 KV ରେଞ୍ଜରେ ରଖିବା। 11 KV feeder ହେଲେ 11 KV feeder, 11 KV ରେଞ୍ଜରେ ଆମେ ଏହାକୁ ସେଟ୍ କରିବା। ଦେଖନ୍ତୁ, ଏଠି ଲାଇଭ୍ ଲାଇନ୍, ଏଠି ବି ଫେଜ୍ରେ କୌଣସି ବିପ୍ ସାଉଣ୍ଡ ଆସୁନାହିଁ। ଯେତେବେଳେ ଆମେ ଆର୍ ଫେଜ୍ରେ ଟେଷ୍ଟ କରୁଛେ,
ଏପଟେ ଆଉଥରେ।
ରିଙ୍ଗ ବିପ୍ ସାଉଣ୍ଡ ଆସେ। ୱାଇ ଫେଜ୍ରେ ମଧ୍ୟ ବିପ୍ ସାଉଣ୍ଡ ଆସିଲା। ସେଇଠୁ ଆମେ ଅନ୍ୟ ଏକ ସ୍ଥାନକୁ ସିଫ୍ଟ କରିଥିଲୁ।
ଟିକେ।
ଏହା ପ୍ରଥମେ ଟେଲ୍ ଏଣ୍ଡରେ କରିଥିଲୁ।
ଓକେ।
ବର୍ତ୍ତମାନ ଏଇଠି ଆର୍ ଫେଜ୍ରେ ମଧ୍ୟ ବିପ୍ ସାଉଣ୍ଡ ଆସୁଛି ଏବଂ ଏପଟେ ମଧ୍ୟ ବି ଫେଜ୍ରେ ବିପ୍ ସାଉଣ୍ଡ ଆସୁଛି। ଏହା ସପ୍ଲାଇ ସାଇଡ଼୍ରେ ଆମେ ଟେଷ୍ଟ କରିଥିଲୁ। ପୁନଶ୍ଚ ଆଉ ଏକ ସ୍ଥାନକୁ ଯାଇ ମଧ୍ୟ ସପ୍ଲାଇ ସାଇଡ଼୍ର ତିନୋଟି ଫେଜ୍ ଟେଷ୍ଟ କରିଥିଲୁ।
ଆରାମସେ।
ଏଇଠି ମଧ୍ୟ ଆର୍ ଫେଜ୍ରେ ବିପ୍ ସାଉଣ୍ଡ ଆସିଥିଲା, ବି ଫେଜ୍ରେ ମଧ୍ୟ ବିପ୍ ସାଉଣ୍ଡ ଆସିଥିଲା।
ନାଇଁ, ବଢ଼ାଅ ବଢ଼ାଅ, ଟିକେ ବଢ଼ାଅ।
ତ ଯେଉଁ ସମୟରେ ଥିଲା ବିପ୍ ସାଉଣ୍ଡ ଓ ଯେଉଁ ସମୟରେ ନଥିଲା, ସେହି ସ୍ଥାନଟିରେ ଆମେ ଯାଇ ପେଟ୍ରୋଲିଂ ଦ୍ୱାରା ସେଇ କଟ୍ ପଏଣ୍ଟ ଖୋଜିଥିଲୁ।
ସେଦିକେ ସେପଟ ଦେଖ, ସେପଟ ଦେଖ, ଆରାମସେ ସେପଟ ଦେଖ।
ଫଳରେ ଏକ ପାହାଡ଼ ଉପରେ ବି ଫେଜ୍ର ଜମ୍ପରଟି କଟିଯାଇଥିଲା।
ବାସ୍।
ଏହାକୁ ସର୍ଟ ଆଉଟ୍ କରିକି ଆମେ ବିଦ୍ୟୁତ ଯୋଗାଣ ସ୍ୱାଭାବିକ କରିଥିଲୁ। Thank you.